ଆଜି କିଛି ଲୋଭ ଦେଖେଇ କିଛି ଏମିତି ଜିନିଷ ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁନ, ମୁଁ ଭୁବନେଶ୍ୱରରେ କାମ କରେ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆମ ରୁମ୍ର ବାହାର ପଟେ ବହୁତ ପତ୍ର ଜରିରେ ଅଳିଆ ହୋଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ମୋ ପୁରୁଷ ଦୁଇ ମିତ୍ରଙ୍କୁ କହିଲି, ତମେ ସଫା କର, ମୁଁ ତମକୁ ଖାଇବାକୁ ଦେବି। ମୋ ପାଖରେ ତ ବହୁତ କମ୍ ପଇସା ଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କିଚେନକୁ ଆସି ପକୋଡ଼ି କରିବି ବୋଲି ଭାବିଥିଲି। ପକୋଡ଼ି କରିବା ପାଇଁ ମୁଁ କୋବି ଆଳୁକୁ କାଟିଦେଇ ବେସନରେ ଗୋଳେଇ ଦେଇଥିଲି। ବେସନ ଗୋଳେଇ ସାରିବା ପରେ ମୁଁ ହାଲକା 300 ml ତେଲରେ ପକୋଡ଼ି ଗୁଡ଼ାକୁ ଛାଣିଲି। ତ ସାଙ୍ଗମାନେ, ଗୋଟେ ଆଶ୍ଚର୍ଯ୍ୟ କଥା ଏମିତି ହେଲା, କହୁଛି ଶୁଣ। ଏତିକି ମାତ୍ର ପକୁଡ଼ିରେ ଆମର ସବୁତକ ତେଲ ଚୁଛେ ହେଇଯାଇଥିଲା। ଲାଷ୍ଟକୁ ଅଳ୍ପ ତେଲରେ ତାକୁ ଭାଜି ଦେଇଥିଲୁ। ଆମର ତ 2 ମିନିଟରେ ପକୋଡ଼ି ହେଇଯାଇଥିଲା। ଆପଣମାନେ କେତେ ମିନିଟରେ ପକୋଡ଼ି ତିଆରି କରୁଛନ୍ତି, କମେଣ୍ଟରେ କୁହନ୍ତୁ। ମୁଁ ପକୋଡ଼ି ସାରି ଆସିଲା ବେଶୁକି ସମସ୍ତ ଅଳିଆକୁ ଜାଳି ଦେଇଥିଲେ।
रुको जरा, सबर।
ଆଉ ଆମ ରୁମ୍ର ବାହାର ପଟଟା ଏହିଭଳି ଭାବରେ ସଫା ହୋଇଯାଇଥିଲା। ସଫା ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ମୁଁ ପକୋଡ଼ି କରିବାର ପରିଶ୍ରମ ମୋତେ ମିଳିଯାଇଥିଲା। ତାପରେ ହାଲିଆ ହୋଇ ଆମେ ସମସ୍ତେ ଗୋଡ଼ ହାତ ଧୁଆ ଧୋଇ କରି ପକୋଡ଼ି ଖାଇବାକୁ ବସି ଯାଇଥିଲୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଟିକେ ଯିବେ। ରହିଲି, ଧନ୍ୟବାଦ।